ଭାଇ, ମାଛ ଫାଛ କଣ ପଡିଲାଣି ନା ନାଇଁ?
କଣ ଭାଇ, ମାଛ ପଡିଆ ଦେଖୁଛ କି ନାଇଁ?
କଣ ହଉଛି?
ନଦୀକି ଦେଖିଲଣି କୋଉ ଭଳିଆ ଅଳିଆ? ବଡ ବଡିଆ ଯେତେ କାର ରଖିବେ, ଏପଟେ ଅଳିଆ ପକେଇବେ।
କିଏ, କୋଉମାନେ?
ବଡ ବଡିଆ ସବୁ, ଯୋଉମାନେ ବଡ ବଡିଆ ପାଠ ପଢିକି ସେମାନେ ଅପାଠୁଆ, ମାନେ ମୂର୍ଖ, ସବୁଠୁ ବଡ ମୂର୍ଖ ଯୋଉମାନେ ଏମାନେ। ଦେଖ, ନଦୀକି ଟିକେ ଦେଖ, କି ଅପରିଷ୍କାର ଏଠି। ମାନେ ଗୋଟେ ଗାଈ ଗୋରୁ ହଉ କି ଯିଏ ବି ହଉ, ମଣିଷଟା ଆଗରୁ ଯିଏ ବି ଆସିଲେ ଏଥିରୁ ପାଣି ବି ପିଇ ଦଉଥିଲେ, ଏବେ ଏଇ ପାଣି ବି ପିଇ ହବନି ଆଉ।
ଆଉ ତମ
ଏତେ ଅପରିଷ୍କାର ପୁରା ହେଇଗଲାଣି, ଦେଖୁଛନ୍ତି କି ନାଇଁ? ପୁରା ପାଣି ପୁରା
ତମ କହିବା କଥା ଯେ ଯୋଉ ଅଳିଆ ଆବର୍ଜନା ପକଉଛନ୍ତି, ସେଥିପାଇଁ ମାଛ ବି ରହୁନାହାନ୍ତି ଆଉ।
ମାଛ କିଛି ବି ନାହିଁ ଏଇଠି, ମାଛ ବି ମୁହଁ ମାରୁନାହାନ୍ତି। ଅଳିଆ ମାନେ ଟିକେ ସମୟ ଅନେଇ ରୁହ, ଏଇ ସାଇଜ ସବୁ ମାନେ ଗଣ୍ଠିଲି କରି କନା, ଜରି, ମଦ ବୋତଲ, ତାପରେ ଏଠୁ ହଗିସି ଫଗିସି କେତେ ଜିନିଷ ଆଣିକି ପକଉଛନ୍ତି।
ଏଇଟା କୋଉ ଜାଗାଟା କହିଲ?
ଏଇଟା ହେଲା ଟଙ୍କପାଣି ବିଚ୍।
ଟଙ୍କପାଣି ବ୍ରିଜ ନା?
ହଁ।
କଣ ଲୋକମାନେ କଣ ବୁଝେଇବ କଣ ଆଉ?
କାହାକୁ ବୁଝେଇବ ମାନେ? ପାଠ ପଢିକି ତ ଏଠି ସବୁ ମୂର୍ଖ। ପାଠ ଯୋଉମାନେ ପଢିଛନ୍ତି, ମୂର୍ଖ ମାନେ କେବେ ପକେଇବେନି। ପାଠ ଯୋଉମାନେ ପଢିଛନ୍ତି, ପାଠ ପଢିକି ଯୋଉମାନେ ମୂର୍ଖ, ସେମାନେ ହିଁ ପକେଇବେ।
ତାପରେ ଆମେ ଯଦି ବିରୋଧ କରିବା, ଆମ ଉପରେ ମାନେ କହିବେ।
ଆମେ ବିରୋଧ କଲେ ଆମ ମାନଙ୍କୁ ତ ମାଡ ଆଉ କଣ।
ତେଣୁକରି ଯେମିତି ଚାଲିଛି ଚାଲୁ ନା କଣ?
ଚାଲୁ ଆଉ ଆମେ ଦେଖୁଛୁ, ଦେଖି ଆଖି ଥାଇକି ଦେଖୁଛୁ, ଉଣ୍ଡୁଛୁ, ରହୁଛୁ, ଆଉ କଣ କରିବୁ? କାହାକୁ ବି ଗୋଟେ ଥର ମନା ବି ମୁଁ କରିଦେଲି। ମନା କରିଦେଲି, ସେ ମତେ ଡାଇରେକ୍ଟ ପଚାରିଲା ଯେ ତୁ କିଏ? ତୁ କହିବାକୁ କିଏ? ମୁଁ ପାଟିଚୁ।
ଠିକ କଥା ଆଉ। ତେଣୁକରି ଯାହା ସରକାର କରିବେ ଆଉ ଆମେ ଆଉ କିଛି କହିପାରିବାନି।
ସରକାର କଣ କରିବେ?
ସେଇଟା ବି ଠିକ।
ସରକାର ଯଦି ଜାଣିଥାନ୍ତେ ଏମିତି ନଦୀ ବିଷୟରେ ହଉଛି କିଛିଟା, ସରକାର କୁହନ୍ତେ, ଆରେ ତମେ ନଦୀରେ ଦୂଷିତ କରନି, ପାଣି ଦୂଷିତ ହେଇଯାଉଛି, ଲୋକ ବି ପିଉଛନ୍ତି, ଗାଈ ଗୋରୁ ପିଉଛନ୍ତି, ସବୁ କିଛି ଚାଲିଛି। ଆଉ ସରକାରଙ୍କୁ ତ କିଛି ଏଗୁଡ଼ା ଜଣା ନାହିଁ।
ଆଗରୁ ଆମେ ନିଜେ ପାଣି ପିଇଛୁ, ଏବେ ଏଇ ପାଣି ପିଇ ହବ?
ଦେଖିଲ କେମିତି
ଜରି, ବସ୍ତା, ପଲିଥିନି ଯୋଉ ଭଳିଆ ମାନେ ପଡିକି ରହିଛି।
କେମିତି ହେଇଛି ଦେଖନ୍ତୁ।